ଜିନାରି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ସଜନା ଛୁଇଁ। ଆପଣମାନେ ତ ସଜନା ଛୁଇଁରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ସଜନା ଛୁଇଁରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ସଜନା ଛୁଇଁରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ସଜନା ଛୁଇଁ କାଟିବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁ କାଟିଦେବା। ସବୁତକ ସଜନା ଛୁଇଁ କଟା ସରିଗଲା। ଏବେ କଟା ସଜନା ଛୁଇଁକୁ ପାଣିରେ ପକେଇବା। ପୁରା ଭଲସେ ଧୋଇଦେବା। ଏବେ ସଜନା ଛୁଇଁ ଧୁଆ ସରିଗଲା। ଚୁଲି ଲଗେଇକି ଇଟିଲି ଛାଞ୍ଚ ବସେଇ ଦେଇଛି। ଇଟିଲି ଛାଞ୍ଚରେ ପାଣି ବି ଦେଇ ଦେଇଛି। ଏବେ ଇଟିଲି ଛାଞ୍ଚ ଭିତରେ ଏଇ ଛାଞ୍ଚ ରଖିବା। କଟା ସଜନା ଛୁଇଁକୁ ଏଇ ଛାଞ୍ଚରେ ଦବା। ଏବେ ଇଟିଲି ଛାଞ୍ଚ ଢାଙ୍କୁଣୀ ଘୋଡ଼େଇ ଦେବା। ସଜନା ଛୁଇଁ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ସଜନା ଛୁଇଁ ପୁରା ସିଝିଗଲାଣି। ଏବେ ଏଇ ଥାଳିକୁ କାଢ଼ିଦେବା। ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏଇଭଳି ପ୍ରୋସେସିଂରେ ସବୁତକ ସଜନା ଛୁଇଁରୁ ରସ କାଢ଼ିଦେବା। ଏବେ ସବୁତକ ସଜନା ଛୁଇଁରୁ ରସ କଢ଼ା ସରିଗଲା। ଏବେ କରେଇରେ ସୋରିଷ ତେଲ ପକାଇବା, ଶୁଖିଲା ଲଙ୍କା ପକାଇବା, ସୋରିଷ ପକାଇବା, କଟା କଞ୍ଚା ଲଙ୍କା ପକାଇବା, କଟା ପିଆଜ ପକାଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଥିରେ କଟା ଟମାଟୋ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କଟା ଧନିଆ ପତ୍ର ପକାଇବା। ଏବେ ଯେଉଁ ସଜନା ଛୁଇଁ ରସ କାଢ଼ିକି ରଖିଥିଲେ, ଏବେ ଏଥିରେ ପକାଇବା। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ଜାଗାକୁ କାଢ଼ିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ସଜନା ଛୁଇଁ ଭର୍ତ୍ତା। ଆପଣମାନେ ତ ସଜନା ଛୁଇଁରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।